ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଳାଷୋଳ ଗ୍ରାମର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଟଳ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି। ପ୍ରତ୍ୟହ ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମାକୁ ନୌକାରେ ନେଇ ଚନ୍ଦନ ପୁଷ୍କରିଣୀରେ ନୌକା ବିହାର କରାଯାଇଥାଏ। ଆସନ୍ତା ୨୩ ତାରିଖରେ ଶେଷ ହେବାକୁ ଥିବା ଏହି ଚନ୍ଦନ ଯାତ୍ରା ଉପଲକ୍ଷେ ଏକ ମୀନା ବଜାରକୁ ସମାଜସେବୀ ବଂଶୀଧର ପଟ୍ଟନାୟକ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ୬ ଦିନ ଧରି ଏହି ଯାତ୍ରା ପାଇଁ ବିଭିନ୍ନ ଦୋକାନ ବଜାର ସହିତ ଯାତ୍ରା, ମେଲୋଡି ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅକ୍ଷୟ କୁମାର ମହାନ୍ତି, ପ୍ରଦ୍ୟୁମ୍ନ ମଲ୍ଲିକ, ଋତୁରାଜ ମହାନ୍ତି, ରାଜକିଶୋର ଦାସ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ଶ୍ରୀଜୀଉଙ୍କ ଏହି ଯାତ୍ରାକୁ ଉପଭୋଗ କରୁଥିବାର ଦେଖାଦେଉଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଏଇ ଅଞ୍ଚଳର ଯୁବକ ଏବଂ ସମସ୍ତ ଆଜିର ଯେଉଁ ଚନ୍ଦନ ଯାତ୍ରା ଚାଲିଛି, ସମସ୍ତ ଯୁବକମାନଙ୍କୁ ଡାକି ଗାଁରେ ବସେଇ କେମିତି ଆମର ଏଇ ଠାକୁରଙ୍କର ଯେଉଁ ପୋଖରୀ ଖୋଳା ହେଇଯାଇଛି, କେମିତି ସୁନ୍ଦର ଭାବରେ ଏଇ ଯେଉଁ ଚନ୍ଦନ ଯାତ୍ରାଟି ହେବ, ସେଇ ପାଇଁ ଆମେ ସମସ୍ତେ ତତ୍ପର ହେଇଛୁ। ଏବଂ ଏଇ ଚନ୍ଦନ ଯାତ୍ରା ଉପଲକ୍ଷେ ଆମେ ମୀନା ବଜାରଟିଏ ପକେଇଛୁ ଏବଂ ୨୧, ୨୨, ୨୩ ଯାତ୍ରା ରତ୍ନମଣ୍ଡପ ନାଚ କରିବ। ଏବଂ ୨୨ ତାରିଖ ଦିନ ବଡ଼ ଗର୍ବର କଥା, ୨୨ ତାରିଖ ଦିନ ଆମ ଏଇ ଅଞ୍ଚଳର ଯେଉଁମାନେ ନାଟ୍ୟକାର ଅଛନ୍ତି ଏବଂ ଗୀତିକାର ଅଛନ୍ତି, ଆଉ କଳାକାର ଅଛନ୍ତି, ଆଉ ସମାଜସେବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି ଏବଂ ଯେଉଁ ପିଲା ଆମର ଏଇ ଅଟଳ ବଳଦେବଜୀଉ ହାଇସ୍କୁଲରୁ ଭଲ ରେଜଲ୍ଟ କରିଛନ୍ତି ମାଟ୍ରିକରେ, ସେମାନଙ୍କୁ ସବୁ ସମ୍ମାନିତ କରାଯିବ। ଏବଂ ୨୨ ତାରିଖ ଦିନ ୫ଟା ବେଳକୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ୨୨ ତାରିଖ ଦିନ ସନ୍ଧ୍ୟା ବେଳକୁ ଭଜନ ସନ୍ଧ୍ୟା ଅଛି, ତାପରକୁ ନାଟକ ଆରମ୍ଭ ହେବ।
ଏଠିକାର ବିଶେଷତ୍ୱ ହେଉଛି ବଳଦେବଜୀଉ ମନ୍ଦିର, ଇଏ ହେଉଛି କୃଷିର ପ୍ରତୀକ। ବଳଦେବଜୀଉଙ୍କ ହତିଆର ହେଉଛି ହଳ, ନଙ୍ଗଳ। ବଳଦେବଜୀଉ ଏବଂ ଶ୍ରୀ ଜଗନ୍ନାଥ, ତାଙ୍କ ସହିତ ରେବତୀ ଏବଂ ଆପଣଙ୍କର ଲକ୍ଷ୍ମୀ ଅଛନ୍ତି। ଅନ୍ୟ ଜାଗାରେ ଆପଣ ପାଇବେ ଲକ୍ଷ୍ମୀ ସର ଇଏ ସରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଉଣୀ ଅଛନ୍ତି। ଏଠି ଆମର ପରିବାର ଉପରେ ଗୁରୁତ୍ୱ ଦିଆଯାଇଛି। ଦେଢ଼ଶୁର ଭାଇ ଏବଂ ଦିଅର ଭାଉଜ, ମାନେ ପରିବାରଟା କିଭଳି ଭାବରେ ଭଲ ରହିବ, ଆନନ୍ଦ ମଜଲିସ କରେ ବର୍ଷ ସାରା, ଏଇ ସଂସ୍କୃତିରେ ଏଇଟା ଗଢ଼ା ହେଇଛି। ଆପଣ ବର୍ତ୍ତମାନ ଚନ୍ଦନ ଯାତ୍ରା ହେଉଛି। ଚନ୍ଦନ ଯାତ୍ରା ମାନେ ଦେଖିଲେ ଆପଣ ଠାକୁର ଗଲେ, ସେ ଗୋଟେ କୁଣ୍ଡ ଅଛି, ଜଳକୁଣ୍ଡ, ସେ ଜଳକୁଣ୍ଡରେ ଠାକୁର ରହିବେ ଦିନଟା, ରାତି ୧୦ଟା ବେଳକୁ ସେ ଯିବେ। ମାନେ ଯେମିତି ଆମକୁ ଖରାବେଳେ ବିଶ୍ରାମ ନେଉଛୁ, ଠାକୁର ସେମିତି ବିଶ୍ରାମ ନିଅନ୍ତି ପାଣି ଭିତରେ, ମଣିଷଙ୍କର କାରବାର ସହିତ ସମାନ। ଆପଣ ବର୍ତ୍ତମାନ ଚନ୍ଦନ ଯାତ୍ରା ହେଲା, ଅକ୍ଷୟ ତୃତୀୟା ଦିନଠୁ ଆରମ୍ଭ। ସେଠି ଧାନ ବୁଣା ହେଲା, ଏଠି ଧାନ ବୁଣା ହେବ, ତାପରେ ୨୦ ଦିନ ଚାଲିବ ଚନ୍ଦନ ଯାତ୍ରା। ଭଉଁରୀ ହେବ ୨୨ ତାରିଖରେ, ଭଉଁରୀ ପରେ ପୁଣି ସେ ଗଲା, ତାପରେ ଦୋଳ ସେମିତି ହୁଏ, ତାପରେ ଆପଣ ରଜରେ ସେମିତି ହୁଏ, ଆପଣଙ୍କର କାର୍ତ୍ତିକ ମାସରେ ହେବ ଏ ଯେଉଁ ରାସ ସେମିତି। ଚନ୍ଦନ ଯାତ୍ରା ପାଇଁ ଆପଣଙ୍କର ପ୍ରତିବର୍ଷ ଆମର ଏଠି ଆଗେ ଲୋକ ମାନସିକ କରି ଯାତ୍ରା କରୁଥିଲେ। ଏ ରାଡ଼ାଙ୍କ ପାର୍ଟି ଥିଲା, ଏଠି ଯାତ୍ରା କରୁଥିଲେ ମାଗଣାରେ, ପଇସା ନେଉନଥିଲେ। ଏ ବର୍ଷ ସୁଖର କଥା ଯେ ଠାକୁର ପୋଖରୀଟା ଜଳପୂର୍ଣ୍ଣ ହୋଇଯାଇଥିଲା, କାଦୁଅ ହୋଇଯାଇଥିଲା, ମାନେ ପୋଖରୀ ଭଳି ଅବସ୍ଥା ନଥିଲା। ୪ ଏକର ପୋଖରୀଟା, ଏଇଟା ୩ ଏକର ୬୨ ଡେସିମିଲ୍ ରେକର୍ଡ଼ରେ ସେ ପୋଖରୀଟା ପୋତି ହେଇକିରି ମାନେ ପଙ୍କ ଭର୍ତ୍ତି ହେଇଯାଇଥିଲା, ଦଳ ଭର୍ତ୍ତି ହେଇଯାଇଥିଲା। ୩-୪ ବର୍ଷ ହେଲା ଚନ୍ଦନ ଯାତ୍ରା ଭଲ ଭାବରେ ହେଇପାରୁନଥିଲା। ଏ ବର୍ଷ ସ୍ଥାନୀୟ ଯୁବକମାନେ ଠାକୁରଙ୍କ ଏଣ୍ଡାମେଣ୍ଟ ଏବଂ ଅନ୍ୟାନ୍ୟ ସାହାଯ୍ୟ ପାଇକିରି, ସରକାରୀ ସାହାଯ୍ୟ ଏବଂ ବେସରକାରୀ ସାହାଯ୍ୟ, ପୋଖରୀଟି ଖୋଳିଦେବା ଫଳରେ ଏ ବର୍ଷ ଚନ୍ଦନଯାତ୍ରା ସୁରୁଖୁରୁରେ ହେଉଛି ଏବଂ ଲୋକଙ୍କର ଆଗ୍ରହଟା ବଢ଼ିଛି।
ଆଜ୍ଞା, କ'ଣ ରହିଛି ଏହାର କିମ୍ବଦନ୍ତୀ ଆଉ କ'ଣ କେତେ ବର୍ଷ ଧରି ଚାଲିଲାଣି?
ଇଏ ମାନେ କିମ୍ବଦନ୍ତୀ ହେଉଛି ୟାର, ଇଏ ହେଉଛି ଗୋଟେ ମଠ। ୟାର ହେଉଛି ଆପଣଙ୍କର ଏଣ୍ଡାମେଣ୍ଟର ମାନେ କଟକରେ ଅଛି, ମାନେ 49 CMC, ମାନେ ମଠ ଏବଂ କଟକର 49 ମେଜର ଇନଷ୍ଟିଟ୍ୟୁସନଟା। ୟାର ଚାରି ଛଅ ସମୟ ଥିଲା ୪୨୦ ଏକର ଜମି ଥିଲା, ପରବର୍ତ୍ତୀ କାଳରେ ୨୨୦ ଏବଂ ଏବେ ହେଲାଣି ୩୫ ଏକର ଧାନ ଜମି। କିନ୍ତୁ ତାଙ୍କର ଏତେ ଆୟ ଥାଇକିରି ମଧ୍ୟ ଠାକୁରଙ୍କର ଭଲରେ ଚାଲିପାରୁନି। କାରଣ ଠାକୁର ଯେ ମହନ୍ତ ଥିଲେ, ଗୋଟେ ହେରିଡେଟରୀ ଟ୍ରଷ୍ଟି ଥିଲା, ସେ ହେରିଡେଟରୀ ଟ୍ରଷ୍ଟି ଚାଲିଥିଲା କିଛି ଦିନ ଭଲ। ପରବର୍ତ୍ତୀ ଏ ବର୍ତ୍ତମାନ ଶେଷ ହେରିଡେଟରୀ ଟ୍ରଷ୍ଟି ଯିଏ, ସେ କିଛି ମିସଆପ୍ରୋପ୍ରିଏସନ୍ କଲା ଫଳରେ ତାଙ୍କୁ ଏଣ୍ଡାମେଣ୍ଟ କମିଶନ ବାହାର କରିଦେଲା। ତାପରେ ଗୋଟେ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ କରିଛନ୍ତି, ଇଣ୍ଟେରିମ୍ ଟ୍ରଷ୍ଟ ବୋର୍ଡ଼ ଚାଲିଛି। ସେ ଚାଲିକି ବର୍ତ୍ତମାନ ମେଜରାଙ୍କର ଥିଲା ଆୟ, ସେଇଟା ହାଟ ଗୋଟେ ହେଉଥିଲା, କେନ୍ଦ୍ର ହାଟ ଯେଉଁଟା ଅଛି, ଏମାନେ କେହି ଗଲେନି ସେଠିକି ଏବଂ ତାଙ୍କର ପରିବାପତ୍ର ଆଣିଲେନି। ତାପରେ ସେମାନେ ତାଙ୍କର ଏଠି ଆଉ ଗୋଟେ ଠାକୁର କରିକିରି ୟାଙ୍କୁ ଖାଲି ଦାନ ଦେଲା ଭଳିଆ ଦେଉଛନ୍ତି, କିନ୍ତୁ ତାଙ୍କର ସେ ଅଧିକାର କିଛି ନାହିଁ। ମାଲିକକୁ ଦାନ କଲେ ସେ କଥା ହେଇଯିବ, ହେଇଥିଲା ମଧ୍ୟ ଅତୀତରେ। ତେଣୁ ଠାକୁରଙ୍କର ମାନେ ଏଠି ଆଗରୁ ଆପଣଙ୍କର ଚନ୍ଦନ ଯାତ୍ରା ବେଳେ ଖେରସ, ଚାଟରା।